1946 ଡିସେମ୍ବର 9ରେ ବସିଥିଲା ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ପାଇଁ ଏକ ସମ୍ବିଧାନ ଚିଠା ପ୍ରସ୍ତୁତ କରିବା। ଦିଲ୍ଲୀରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ମୁକାବିଲା ଉଦ୍ଦେଶ୍ୟରେ ସାରା ବିଶ୍ୱକୁ ଏକଜୁଟ କରିବା ପାଇଁ ଆଜି ଦିନରେ ପାଳିତ ହୁଏ ଅନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ। ଦୁର୍ନୀତି ଦୂର କରିବା, ଏକ ନ୍ୟାୟସମ୍ପନ୍ନ ସମାନ ବିଶ୍ୱକୁ ପ୍ରୋତ୍ସାହିତ କରିବାରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ସୁଶାସନର ଗୁରୁତ୍ୱକୁ ନେଇ ଏହି ଦିବସ ଗୁରୁତ୍ୱାରୋପ କରେ। ପ୍ରତିବର୍ଷ ଡିସେମ୍ବର ୯ ତାରିଖରେ ସ୍ୱାଧୀନତା ଦିବସ ପାଳନ କରେ ଆଫ୍ରିକୀୟ ଦେଶ ତାଞ୍ଜାନିଆ। 1961 ମସିହାରେ ବ୍ରିଟିଶ ଉପନିବେଶରୁ ସ୍ୱାଧୀନତା ଲାଭ କରିଥିବା ତାଞ୍ଜାନିଆର ପୂର୍ବ ନାମ ଥିଲା ଟାଙ୍ଗାନିକା। 1964 ମସିହାରେ ଏହାର ନାମ ପରିବର୍ତ୍ତନ ହୋଇଥିଲେ। 1945 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବଲିଉଡର ଭେଟେରାନ ଅଭିନେତା ଶତ୍ରୁଘ୍ନ ସିହ୍ନା। ବିହାରର ପାଟନାଠାରେ ଜନ୍ମଗ୍ରହଣ କରିଥିବା ଶତ୍ରୁଘ୍ନ ସିହ୍ନା ନିଜର ଭିନ୍ନ ଶୈଳୀରେ ସଂଳାପ ଶୈଳୀ ପାଇଁ ଥିଲେ ବେଶ୍ ପରିଚିତ। ଅଭିନୟ ଦୁନିଆରୁ ପରେ ସେ ରାଜନୀତି ଦୁନିଆକୁ ଆସିଥିଲେ। ଏକାଧିକ ଥର ସାଂସଦ ହୋଇଥିବା ଶତ୍ରୁଘ୍ନ ସିହ୍ନା ଏବେ ବି ରାଜନୀତିରେ ବେଶ୍ ସକ୍ରିୟ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।